ପୁଣି ଯୁଦ୍ଧକୁ ଆସିବା ଆଜ୍ଞା, ନିୟମ କରିକି କହିଛି ଆଜ୍ଞା। ଆଜ୍ଞା, ସେ କହିଲା ଆପଣଙ୍କୁ ବଂଶ ସହିତ ନିପାତ କରିବ ଆଜ୍ଞା।
ଉଜାଗର ହୋଇଣ ସେ ହୋମ ଆରମ୍ଭିଲା। ରକ୍ତ ଚନ୍ଦନ ବାହାଡ଼ା କାଷ୍ଠେ ଅଗ୍ନି ଦେଲା। ବିଚାର କର୍ମ ବାକ୍ୟ ଉତେ ଉଚାରିଲା। ଭାଗ ରୁଧିର ଆହୁତି ନୈଋତକୁ ଦେଲା। ସିଦ୍ଧ କରିବାକୁ ସେ ଆପଣା ମନୋରଥ। ଦେବଦଳନ ନାମେ ବାହାର ହେଲା ରଥ। ସରାସର ସରୋବର ସହିତେ ତୁଣୀର। ଦିଗ ଦହନ ତିରାଳ ଉଡ଼େ ଫର ଫର। ନିଶି ସୁଜ ହୁଅନ୍ତେ ସେ ରଥରେ ବସିଲା। ଧନୁଶର ଧରି କନ୍ଦେ ତୁଣୀକୁ କଷିଲା। ସୈନ୍ୟ ସଙ୍ଗୁ ବାଛି ବାଛି ସୈନ୍ୟ ସେହୁ ସଙ୍ଗତରେ ନେଇ। ଥରେ ମରିବା ଚିନ୍ତା କାହା ମନେ ନାହିଁ। ନୀଳଛଡ଼ା ପାଶେ ଯହୁ ହୋଇଲେ ପ୍ରବେଶ। ବୃକ୍ଷ ଧରି ବଗାଡ଼ିଲା ଅନଳର ଶିଷ୍ୟ। ଯୁଦ୍ଧ ବାଜଣା ଶୁଭନ୍ତେ ସୁଗ୍ରୀବ ଧାଇଁଲା। ଅନଙ୍ଗ କହଇ ରଣାଙ୍ଗନରେ ମିଳିଲା।
ଯୁବରାଜ ମେଘନାଦଙ୍କର, ବୋଲ ସର୍ବେ ଯୁବରାଜ ମେଘନାଦଙ୍କର, ଯୁବରାଜ ମେଘନାଦଙ୍କର।
ଆଏ ସୁଗ୍ରୀବ ଧାମତେ ସଙ୍ଗେ ସୈନ୍ୟ ବଢ଼ାଇଲେ। ଆଏ ଅସୁରଙ୍କ ହାତୀ ରଖି ଧରିବ ଟାଣିଲେ। ଆଏ ସମୟେ ଶ୍ରୀରାମ ଲକ୍ଷ୍ମଣ ବେନି ଭାଇ। ଆଏ କଠିନ ସଂହାର ବେଗେ ଅତି ବେଗେ ଧାଇ। ଆଏ ଲକ୍ଷ ଲକ୍ଷ ବାଣ ପେଶୁଛନ୍ତି ବେନି ଘାତ। ଆଏ ଆକାଶ ମାର୍ଗରେ ନ ଚଳିଲା ସୂର୍ଯ୍ୟ ରଥ। ଆଏ ଇନ୍ଦ୍ରଜିତ ଡାକ ଦେଲା ଶୁଣରେ ବାନରେ। ଆଏ ଇନ୍ଦ୍ରଜିତ।
କିଏ କାହା ପ୍ରାଣ
ଏହା ଶୁଣି ରାମଚନ୍ଦ୍ର ପେଶନ୍ତେ ନାରାଜ। ଆରେ ଅତି ବେଗେ ନିବାରଇ ରାବଣ ତନୁଜ। ଆଏ ଆଷାଢ଼ ମେଘ ପରାଏ ଗର୍ଜନକୁ ଗଲା। ଆଏ ମାୟାରେ ରଥ ଆକାଶ ମାର୍ଗକୁ ଟେକିଲା ଜୟ ରାମ।
ନା, ଏମାନେ ହେଉଛନ୍ତି ବହୁତ ବଳିଆନ। ମୁଁ ଏମାନଙ୍କ ସହିତ ନିଶ୍ଚିତ ଭାବରେ ମାୟା ଯୁଦ୍ଧ କରିବି।
ରାକ୍ଷସ,
ମୁଁ ଏମାନଙ୍କ ପାଖରୁ କିଏ ନିସ୍ତାର କରୁଛି?
ଆଏ ନାଗ ପାଶକୁ ବହନ ହେ ବସାଇ ମୂଳରେ। ଆଏ ନାଗ ପାଶକୁ ବହନ ହେ ମୂଳରେ ବସାଇ। ଆଏ ଫୁଫୁକାର ବଳରେ ଧରଣୀ କମ୍ପଇ। ଆଏ ସର୍ପମୁଖକୁ ଚାହିଁ,
ରାକ୍ଷସ,
ନିଜ ଇନ୍ଦ୍ରକୁ ମାରିକି ଦଣ୍ଡେ ମାତ୍ର ଅପେକ୍ଷା କର, ଦେଖିବି ଏ ମେଘନାଦ ତମକୁ କିଏ ରକ୍ଷା କରିବ।
ରାକ୍ଷସ! ଯେଉଁ ସାନୁଜର କଷ୍ଟକୁ ସମ୍ଭାଳି ପାରେ ନାହିଁ ଜ୍ୟେଷ୍ଠ ରାମଚନ୍ଦ୍ର, ସେଇ ସାନୁଜର ବାମ ପାର୍ଶ୍ୱରେ ଶକ୍ତି ନିକ୍ଷେପ କରି ନିଜକୁ ବୀର ବନାଉଛ। ପ୍ରସ୍ତୁତ ହୁଅ, ପ୍ରସ୍ତୁତ ହୁଅ ରାକ୍ଷସ, ଏ କୌଶଲ୍ୟାନନ୍ଦନ ରାମ ସାଥିରେ ଯୁଦ୍ଧ କରିବା ପାଇଁ।
ଆରେ ଅଗ୍ନି ରୂପ ଖର ହୋଇ ଜଳୁଛନ୍ତି ନେତ୍ର। ଆଏ ଜିହ୍ୱା ମେଲି ମାରୁଛନ୍ତି ବିଜୁଳି ସଞ୍ଜାତ। ଆଏ ବରଷା ପରି ଭାତି ସେ କରନ୍ତି ଗରଳ। ଆଏ ଆକାଶକୁ ଛାଣି ଦେଲା ମନ୍ଦୋଦରୀ ବାଳ। ଆଏ ସର୍ପମୁଖକୁ ଚାହିଁଣ ରଘୁବଂଶ ବୀର। ଏ ଅତି ବେଗେ କରିଣ ବିନ୍ଧିଲେ କେତେ ଶର। ଆଏ ଅତି ବେଗ କରିଣ ବିନ୍ଧିଲେ କେତେ ଶର ଜୟ ରାମ।
ପ୍ରସ୍ତୁତ ହୁଅ ରାକ୍ଷସ, ସାନୁଜର କଷ୍ଟର ପ୍ରତିଶୋଧ ନବ ଏ ଜ୍ୟେଷ୍ଠ ରାମଚନ୍ଦ୍ର। ପ୍ରସ୍ତୁତ ହୋଇଯାଅ ରାମଚନ୍ଦ୍ର ହସ୍ତରୁ ମୃତ୍ୟୁବରଣ କରିବା ପାଇଁ।
ଅପେକ୍ଷା କର ଜାତି, ଆଜି ନିଶ୍ଚିତ ତୁମକୁ ମୁଁ ଯମ ଭୁବନ ଦେଖେଇବି।
ଆଏ ସର୍ପମୁଖେ ପଡ଼ି ବାଣେ ହୋଇବେ ନିପାତ। ଆଏ ମେରୁ ମନ୍ଦର ପ୍ରକାରେ
ଅଶୋକ ବିପିନରେ ଥିବା ରାମର ଜାୟା ସୀତାଙ୍କୁ ତୁମେ କୁହ, ଆଜ ଯୁଦ୍ଧରେ ମୋର ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତ ନାଗଫାସରେ ସେ ଯତି ଦ୍ୱୟକୁ ମୃତ୍ୟୁ ମୁଖରେ ପକେଇଛି। ତାର ଯଦି ବିଶ୍ୱାସ ନ ହେଉଛି, ତୁମେ ତାକୁ ପୁଷ୍ପକ ବିମାନରେ ବସାଇ ରଣାଙ୍ଗନରେ ତାକୁ ଦେଖେଇ ଆସ, ତାଙ୍କ ଦ୍ୱୟ ଭ୍ରାତ ଆଜ ରଣରେ ନିପାତ ହୋଇଛନ୍ତି ବୋଲି।
ଆଜ୍ଞା ପରମାଣ ଯେ ଚିତ୍ରଟା ଚଳିଗଲା। ସୀତାଙ୍କୁ ଏହି ସମସ୍ତ ବୁଝାଇ କହିଲା। ଏଥର ଶୁଣି ସୀତା ବିସ୍ମୟ ହୋଇଣ, ବୋଲିଲା ହା ରାମ ହାବତ୍ସ ଲକ୍ଷ୍ମଣ। ପୁଷ୍ପକ ବିମାନରେ ସୀତାଙ୍କୁ ବସାଇଲେ, ରଣଭୂମି ଅନୁସରି ଆକାଶେ ରହିଲେ। ପତିଦେବରଙ୍କ ପରେ ପଡ଼ନ୍ତେ ନୟନ, ମହାବାତେ ଦୋଷନେ କମ୍ପଇ ରମ୍ଭାବନ। ଅତି ଉଚ୍ଚରେ ଜାନକୀ କରନ୍ତି ବିଳାପ, ଅନଙ୍ଗ ନରେନ୍ଦ୍ର କହେ ନେତ୍ରମନ୍ତ୍ରୀ ଆପ। ଆକାଶ ମାର୍ଗରେ ପୁଷ୍ପକ ଯାନରେ ବସି କାନ୍ଦେ ରାମ ରାଣୀ। I ବସନ୍ତର କାଳେ କି ରସାଳ ଡାଳେ କୋକିଳ ପ୍ରକାଶେ ବାଣୀ ଆହେ ଶ୍ରୀ ରଘୁମଣି କିମ୍ବା ଶଯ୍ୟା କରିଛ ଧରଣୀ ଆହେ ଶ୍ରୀ ରଘୁମଣି କିମ୍ବା।
ସଙ୍ଗତର ଲକ୍ଷ୍ମଣ ବଧିର ଆଣି। ଉର୍ମିଳା ସୌଭାଗୀ ହୋଇଲା ଦୁର୍ଭାଗୀ, ସୁମିତ୍ରା ମରିବେ ଜାଣି ହେ ଶ୍ରୀ ରଘୁମଣି। କର ପୁଷ୍ଟି କର ଲଲାଟ ଆବର, ଦେଖିଣ ଜ୍ୟୋତି ସାଗ୍ରଣୀ। ଆଏ କହିଲେ ବିଧବା ଦଶା ନ ରହିବ। ଆଏ ହେବ ରାମ ପାଟରାଣୀ ଯେ ଆହେ ପ୍ରଭୁ ରଘୁମଣି। ଚତୁର୍ଦ୍ଦଶ ମାସେ ବିଚ୍ଛେଦ ତୁଟିବ ଆସିଣ ଶ୍ରୀ ରଘୁମଣି। ତୁମ୍ଭଙ୍କୁ ତାରିବେ ରାବଣ ମାରିବେ। ଥିଲେ ବ୍ରହ୍ମାସୁତ ଭଳି ଯେ ଆହେ ପ୍ରଭୁ ରଘୁମଣି। ତାହାଙ୍କ ରଚନା କରି ବ୍ରହ୍ମ ଜ୍ଞାନ ଦୋଷ ହୋଇ ପୁଣି ପୁଣି। ଆଏ ମୂର୍ଚ୍ଛିତ କର୍କଟ ହୁଅନ୍ତେ ସଚେତ। ବାହୁଡ଼ାଇ ଅସୁରଡ଼ି ଯେ ଆହେ ପ୍ରଭୁ ରଘୁମଣି। ଶୋକମନରେ ଯାଇଣ ତହିଁରେ ପ୍ରବେଶ ହୋଇ ଦକ୍ଷ।
ହେ ମା ଜାନକୀ, ଦେଖ ମର୍କଟମାନେ କିପରି ସଚେତନ କେମିତି ହେଇକି ଉଠିଛନ୍ତି। ମୋର ମନ କହୁଛି ପ୍ରଭୁ ନିଶ୍ଚିତ ଜୀବିତ ଜୀବନ ପାଇବେ। ଆସ।
ଶ୍ରୀରାମ ଘର ଆଇ ରାମ ଡେରି ରେ ଶ୍ରବଣ। ଆଇ ଆକାଶ ମାର୍ଗରେ ଶୋକ ଶୁଭେ ପୂର୍ଣ୍ଣ ପୂର୍ଣ୍ଣ ହେ। ଆହି ଲକ୍ଷ୍ମଣକୁ ପଚାରିଲେ କୌଶଲ୍ୟାନନ୍ଦନ। ଆଇ ନାରଦ ଆକାଶ ବୀଣା କର ଦିବା ହେ। ଆଇ ନୋହିଲେ ମୋ ସୀତା ବାଣୀ ନିଶ୍ଚୟ ଗିର। ଆଇ ଦେଖହି ନୟ ନରୁ ମୁଞ୍ଚି ଅଶ୍ରୁଧାର।
ଶୁଣିପାରୁଛ? ଗଗନ ମାର୍ଗରେ ଏକ କାରୁଣ୍ୟ ସ୍ୱରରେ ଶବ୍ଦ ଶୁଭୁଛି। ଲକ୍ଷ୍ମଣ, ସତେ କି ନାରଦ ବୀଣା ବଜାଉଛନ୍ତି ଗଗନ ମାର୍ଗରେ? ଯଦି ତାହା ନୁହେଁ, ତାହେଲେ ତୁମ ମାତାର କାରୁଣ୍ୟ ସ୍ୱର ମୋର କର୍ଣ୍ଣପାତ ହେଉଛି ରେ ଲକ୍ଷ୍ମଣ।
ଆଇ ସୁଗ୍ରୀବ ବାଳି ନନ୍ଦନ ଜାମ୍ବବ